ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ସେକ୍ସନ କଣ୍ଟ୍ରୋଲର ପୋଷ୍ଟର ଭ୍ୟାକେନ୍ସି ନୋଟିସ୍ ଆଉଟ୍ ହେଇସାରିଛି 2026 ପାଇଁ। ରେଲୱେ ତରଫରୁ ସବୁଠାରୁ ଗୋଟେ ଭଲ ପୋଷ୍ଟ କହିପାରିବ, ଯେଉଁଥିରେ କେବଳ ମାତ୍ର ଗୋଟିଏ ଏକ୍ଜାମ୍ ରହୁଛି, ମାନେ କେବଳ ଗୋଟିଏ ମାତ୍ର CBT ଏକ୍ଜାମ୍କୁ ତୁମେମାନେ କ୍ୱାଲିଫାଏ କରିକି ନେକ୍ସଟ ଷ୍ଟେପ୍କୁ ଯାଇପାରିବ। ଏବଂ ଯଦି ମିନିମମ୍ ବୟସ 20 ବର୍ଷ ରହିଛି, ତାହେଲେ ଏ ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛ। ତା ସହ ଏଥିରେ ତୁମମାନଙ୍କର ସାଲେରୀ ମଧ୍ୟ ବହୁତ ଭଲ ରହିବ। ପ୍ରତି ମାସ 50,000ରୁ 60,000 ସାଲେରୀ ରହିବ, ବେସିକ୍ ପେ ସହିତ ଆଲାଉନ୍ସ ସବୁ ମିଶିକି। ତ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ ଆଉଟ୍ ହେଇସାରିଛି। ଆଜିଠାରୁ, ମାନେ 15 ଜୁଲାଇ 2026ର ଆର ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହେଉଛି। ତ ପୁରା ଡିଟେଲ୍ ଜାଣିବା ପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ରେଲୱେର ସେକ୍ସନ୍ କଣ୍ଟ୍ରୋଲର କିମ୍ବା SA post ପାଇଁ ରିକ୍ରୁଟମେଣ୍ଟ ନୋଟିସ୍, ଯାହାର କି ଅନଲାଇନ୍ ଆପ୍ଲିକେସନ୍ ଜୁଲାଇ 15, 2026ରୁ ନେଇକି ଅଗଷ୍ଟ 14, 2026 ପର୍ଯ୍ୟନ୍ତ ରହୁଛି। ତ ଯେଉଁମାନେ ବି ଏଲିଜିବଲ୍ ରହିବ, ଇଣ୍ଟରେଷ୍ଟେଡ୍ ରହିବ, ଅଗଷ୍ଟ 14, 2026 ପର୍ଯ୍ୟନ୍ତ ରେଲୱେର ଅଫିସିଆଲ ୱେବସାଇଟ୍ରେ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବ। ସାଲେରୀ ଯଦି ମୁଁ କହିବି, ତାହେଲେ ବେସିକ୍ ପେ ରହୁଛି 35,400 ଟଙ୍କା ଏବଂ ତା ସହିତ ଗଭର୍ଣ୍ଣମେଣ୍ଟର ଯାହା ବି ଆଲାଉନ୍ସ ରହିଲା, ସେସବୁ ଆଲାଉନ୍ସ ମିଶିକି ପାଖାପାଖି 50,000ରୁ 60,000 ତୁମମାନଙ୍କର ପ୍ରତି ମାସ ସାଲେରୀ ରହିବ। ଏଜ୍ ଲିମିଟ୍ ହେଉଛି ମିନିମମ୍ 20 ବର୍ଷ, ମ୍ୟାକ୍ସିମମ୍ 33 ବର୍ଷ। SC, ST candidate ଯେଉଁମାନେ ରହିଲେ, ସେମାନଙ୍କୁ 5 ବର୍ଷ ରିଲାକ୍ସେସନ୍ ମିଳିଯିବ, 20ରୁ ନେଇକି 38 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବ। OBC ମାନଙ୍କୁ 3 ବର୍ଷ ରିଲାକ୍ସେସନ୍ ମିଳିଯିବ, 20ରୁ 36 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବ। ନେକ୍ସଟ ରହିଲା, ଜୁଲାଇ 1, 2026କୁ ନେଇକି କାଲକୁଲେଟ୍ କରାଯାଉଛି। ଜୁଲାଇ 1, 2026 ସୁଦ୍ଧା ଯେଉଁମାନଙ୍କର ଏଇ ବୟସ ସୀମା ରହିଛି, ସେମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ଯଦି ମୁଁ କହିବି, ସିମ୍ପଲ୍ ଗ୍ରାଜୁଏସନ୍, ମାନେ ଯଦି ତୁମେ +3 ପାସ୍ କରିଛ, କେତେ ପରସେଣ୍ଟ ମାର୍କ ରହିଥାଉ ଏବଂ ଆର୍ଟ୍ସ, କମର୍ସ, ସାଇନ୍ସ କେଉଁଥିରେ ବି କରିଥାଉ, ଗ୍ରାଜୁଏସନ୍ କ୍ୱାଲିଫିକେସନ୍ ରହିଛି କିମ୍ବା ବ୍ୟାଚଲର୍ସ ଡିଗ୍ରୀ ଇକ୍ୱିଭାଲେଣ୍ଟ କୋର୍ସ କରିଛ, କୌଣସି ବି ତୁମମାନଙ୍କ ପାଖରେ ଗ୍ରାଜୁଏସନ୍ ଗୋଟେ କ୍ୱାଲିଫିକେସନ୍ ରହିଛି, ବ୍ୟାଚଲର୍ସ ଡିଗ୍ରୀ କ୍ୱାଲିଫିକେସନ୍ ରହିଛି, ତାହେଲେ ତୁମମାନେ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛ, ଆପ୍ଲାଏ କରିପାରିବ, ନର୍ମାଲ୍ +3 ପାସ୍ ଯେଉଁମାନେ। ସିଲେକ୍ସନ୍ ପ୍ରୋସେସ୍ CBT exam ରହିବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହୁଛି, ଯେଉଁଟାକି ଆମର 120 ମାର୍କର ଏକ୍ଜାମ୍ ରହୁଛି। ଏଇଥିରେ ତୁମମାନଙ୍କୁ କମ୍ପ୍ୟୁଟରର କୋଶ୍ଚିନ୍ ଆସିବନି, ଜିକେର କୋଶ୍ଚିନ୍ ଆସିବନି, ଏକ୍ସଟ୍ରା କିଛି ସବଜେକ୍ଟ ଓଡ଼ିଆ ଗ୍ରାମାର ବି ନାହିଁ। କେବଳ ମ୍ୟାଥମେଟିକ୍ସ, ରିଜନିଂ ଆଉ ଇଂଲିଶ, ଏଇ ତିନୋଟି ସବଜେକ୍ଟକୁ ନେଇକି ତୁମମାନେ ଏକ୍ଜାମ୍ ଦେବ। ବାକି ଆଉ ଅନ୍ୟ ସବଜେକ୍ଟ କିଛି ବି ଏଇଠି ରହିବନି। ଖାସ୍ କରିକି ଯେଉଁଟାକି ହେଇଗଲା GS ହେଇଗଲା, ତୁମମାନଙ୍କର GK ହେଇଗଲା, ଏଥିରୁ ବିଲକୁଲ କୋଶ୍ଚିନ୍ ଆସିବନି। ନେକ୍ସଟ ରହିଲା, ଯେଉଁମାନେ CBT qualify କରିବେ, ସେମାନଙ୍କର ସିବାଟ୍ ଟେଷ୍ଟ ଗୋଟେ ରହିବ, କମ୍ପ୍ୟୁଟର ବେସ୍ଡ ଆପ୍ଟିଟ୍ୟୁଡ୍ ଟେଷ୍ଟ, ଯାହାର କି ଡିଟେଲ୍ ଆମେ ଅଫିସିଆଲ ନୋଟିସ୍ରୁ ଚେକ୍ କରିବା। ତାପରେ ଡକୁମେଣ୍ଟ ଭେରିଫିକେସନ୍, ମେଡ଼ିକାଲ ଏକ୍ଜାମିନେସନ୍, ଏତିକି ପ୍ରୋସେସ୍କୁ ନେଇକି ସିଲେକ୍ସନ୍ ପ୍ରୋସେସ୍କୁ କମ୍ପ୍ଲିଟ୍ କରାଯିବ। ତ CBT exam ଯେଉଁ ରହିବ, ଏକ୍ଜାମ୍ର ସିଲାବସ୍ କ'ଣ ରହୁଛି, ନେକ୍ସଟ ରହିଗଲା ଅଫିସିଆଲ ନୋଟିସ୍ରେ ଯାହା ସବୁ ଡିଟେଲ୍ ରହିଛି, ତାକୁ ଥରେ ଚେକ୍ କରିନେବା। Ministry of Railway, Government of India ତରଫରୁ official notice section controller post ପାଇଁ। ତ ଅନଲାଇନ୍ ଆପ୍ଲିକେସନ୍ ଡେଟ୍ ଫର୍ଷ୍ଟ ଡେଟ୍ ରହିଲା ଜୁଲାଇ 15ରୁ ନେଇକି ଅଗଷ୍ଟ 14 ପର୍ଯ୍ୟନ୍ତ। ଆପ୍ଲିକେସନ୍ ଯେଉଁ ଫି ପେମେଣ୍ଟ ରହିଛି, ତାକୁ ସବମିଟ୍ କରିବାର ଲାଷ୍ଟ ଡେଟ୍ ହେଉଛି ଅଗଷ୍ଟ 16, 2026 ପର୍ଯ୍ୟନ୍ତ। ଯଦି କିଛି ଭୁଲ ହେଇଯାଉଛି, ପରେ ତାକୁ ଏଡ଼ିଟ୍ ବି କରିପାରିବ ଅଗଷ୍ଟ 17ରୁ ନେଇକି ଅଗଷ୍ଟ 26 ପର୍ଯ୍ୟନ୍ତ। ଏବଂ ଏକ୍ଜାମ୍ର ଡିଟେଲ୍ ହେଇଗଲା କିମ୍ବା ଅଦର ଡିଟେଲ୍, ସେଇଟା ତୁମମାନଙ୍କୁ ଆଗକୁ ଜଣାପଡ଼ିଯିବ RRBର ଅଫିସିଆଲ ୱେବସାଇଟ୍ରେ, ଯେଉଁଟାକି ଆମର ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ରହିଛି। ଏଲିଜିବିଲିଟି କ୍ରାଇଟେରିଆ ଏବଂ ଭ୍ୟାକେନ୍ସି ଡିଟେଲ୍ ସବୁ ଚେକ୍ କରିନେବା। ସେକ୍ସନ୍ କଣ୍ଟ୍ରୋଲର ପୋଷ୍ଟ ରହୁଛି, ଲେଭେଲ୍ 6ରେ ସାଲେରୀ ରହୁଛି 35,700 ହେଉଛି basic pay। Medical standard A2 ରହିଥିବା ଦରକାର। 20ରୁ 33 ବର୍ଷ ହେଉଛି ବୟସ ସୀମା। ଜୁଲାଇ 1, 2026କୁ ନେଇକି କାଲକୁଲେଟ୍ କରାଯାଉଛି। ଟୋଟାଲ୍ 119ଟା ଭ୍ୟାକେନ୍ସି ରହିଛି। 119ଟି ସେକ୍ସନ୍ କଣ୍ଟ୍ରୋଲର ପୋଷ୍ଟ ପାଇଁ ଏଠି ଭ୍ୟାକେନ୍ସି ନୋଟିସ୍କୁ ରିଲିଜ୍ କରାଯାଇଛି। ଓଡ଼ିଶାରୁ ଯେଉଁମାନେ ଆପ୍ଲାଏ କରିବେ, ଓଡ଼ିଶାରେ ସେମାନେ ଏକ୍ଜାମ୍ ଦେଇପାରିବେ। ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ A2 ମାନେ ଫିଜିକାଲି ପୁରା ଫିଟ୍ ରହିଥିବା ଦରକାର। ତ ଭିଜୁଆଲ୍ ଆକ୍ୟୁଇଟି ଯାହା ବି ଏଠି ମେନସନ୍ ରହିଛି, ପୁରା ଭଲ ଭାବରେ ଚେକ୍ କରିନେବ। ତାପରେ ଆସିଲା ଏଲିଜିବିଲିଟି କ୍ରାଇଟେରିଆ। ତ ଫର୍ଷ୍ଟ ରହିଲା ଏଜ୍ ଲିମିଟ୍, ନିଜର ଡେଟ୍ ଅଫ୍ ବର୍ଥକୁ ନେଇକି କାଲକୁଲେଟ୍ କରିନେବ। UR, EWS July 2, 1993 ପୂର୍ବରୁ ଡେଟ୍ ଅଫ୍ ବର୍ଥ ନଥିବ। OBC July 2, 1990 ପୂର୍ବରୁ ଡେଟ୍ ଅଫ୍ ବର୍ଥ ନଥିବ। SC, ST July 2, 1988 ପୂର୍ବରୁ ଡେଟ୍ ଅଫ୍ ବର୍ଥ ନଥିବ ଏବଂ ସମସ୍ତଙ୍କ ପାଇଁ ଜୁଲାଇ 1, 2006 ପରେ ଡେଟ୍ ଅଫ୍ ବର୍ଥ ନଥିବ। ଯେଉଁମାନେ ଜୁଲାଇ 1, 2006 ପରେ ଜନ୍ମ ହୋଇଛନ୍ତି କିମ୍ବା ଡେଟ୍ ଅଫ୍ ବର୍ଥ ରହିଛନ୍ତି, ସେମାନେ ଏଲିଜିବଲ୍ ରହୁନାହାନ୍ତି। ଏବଂ ଏଇଟା ଏଜ୍ ଲିମିଟ୍ ରିଲାକ୍ସେସନ୍ର ପୁରା ଡିଟେଲ୍ ଦିଆଯାଇଛି, କେଉଁମାନଙ୍କ ପାଇଁ କେତିକି ଇୟର୍ ଏଜ୍ ଲିମିଟ୍ଟାକୁ ରଖାଯାଇଛି। ଏଜୁକେସନ୍ କ୍ୱାଲିଫିକେସନ୍ ଯାହାକି ଆମର ଆନେକ୍ସର ଏରେ ରହିଛି। ଆପ୍ଲିକେସନ୍ ଫି ଏଇଠି ରହିଲା, female candidate, transgender, ex serviceman, SC, ST, minority community ଏବଂ ଇକୋନୋମିକାଲି ବ୍ୟାକୱାର୍ଡ଼ କ୍ଲାସେସ୍, ଯେଉଁଟାକି EBC ଏବଂ PWD candidate ସମସ୍ତଙ୍କ ପାଇଁ ₹250 ରହୁଛି। ₹250 ଦେଇକି ଆପ୍ଲାଏ କରିବ ଏବଂ ଏକ୍ଜାମ୍ ଦେବା ପରେ ₹250 ରିଫଣ୍ଡ ହେଇଯିବ। ବାକି ଅଦର କ୍ୟାଟେଗୋରୀ ଯେମିତିକି UR candidate, EWS candidate, ତାପରେ OBC candidate ରହିଲେ ସେମାନଙ୍କ ପାଇଁ ₹500 ରହୁଛି, ଯେଉଁଥିରୁ କି ₹400 ରିଫଣ୍ଡ ହେଇଯିବ ଏକ୍ଜାମ୍ ଦେଇସାରିବା ପରେ, ଯାହାକି ଅଫିସିଆଲ୍ ନୋଟିସ୍ରେ ମେନସନ୍ ରହିଛି। ଅନଲାଇନ୍ ମୋଡ଼୍ରେ ହିଁ ଫି ପେମେଣ୍ଟ ପ୍ରୋସେସ୍ ରହିବ। ନେକ୍ସଟ ତାପରେ ଆସିଲା ରିକ୍ରୁଟମେଣ୍ଟ ପ୍ରୋସେସ୍ କିମ୍ବା ସିଲେକ୍ସନ୍ ପ୍ରୋସେସ୍। ଫର୍ଷ୍ଟ ରହିବ single stage computer based test, ମାନେ ଗୋଟିଏ ମାତ୍ର CBT exam। ତାପରେ ସିବାଟ୍ ରହିବ, computer based aptitude test, document verification, medical examination। ତ ଏକ୍ଜାମ୍ର ପ୍ୟାଟର୍ନ ହେଉଛି 120 ମିନିଟ୍ ଟାଇମ୍ ଦିଆଯିବ, 100ଟି କୋଶ୍ଚିନ୍ ରହିବ। 100ଟା କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ 2 ଘଣ୍ଟା ଟାଇମ୍ ମିଳିବ। ୱାନ୍ ଥାର୍ଡ଼ ମାର୍କ ହେଉଛି ନେଗେଟିଭ୍ ମାର୍କିଂ, ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି। ସିଲାବସ୍ର ଡିଟେଲ୍ ଏଇଠି ତୁମମାନଙ୍କୁ ମିଳିଯିବ। ମ୍ୟାଥମେଟିକ୍ସରେ ଏଇସବୁ ସବଜେକ୍ଟରୁ କୋଶ୍ଚିନ୍ ଆସିବ। ଡାଟା ଆନାଲିସିସ୍ ଆଉ ଇଣ୍ଟରପ୍ରିଟେସନ୍ ରହୁଛି। ଲଜିକାଲ୍ କାପାବିଲିଟିରେ ଲଜିକାଲ୍ ରିଜନିଂ ରହିବ, ରିଡ଼ିଂ କମ୍ପ୍ରିହେନ୍ସନ୍ ରହିବ, ଯେଉଁଟାକି ଇଂଲିଶ ଲାଙ୍ଗୁଏଜରେ ରହିବ ଏବଂ ମେଣ୍ଟାଲ୍ ରିଜନିଂ ରହିବ। କେବଳ ଏତିକି ସବଜେକ୍ଟରୁ ହିଁ କୋଶ୍ଚିନ୍ ଆସିବ ଏବଂ ସିଲାବସ୍ ମଧ୍ୟ ଏଇଠୁ ତୁମମାନେ ଅଫିସିଆଲ୍ ନୋଟିସ୍ରୁ ହିଁ ଡିଟେଲରେ ପାଇପାରିବ। ଏଇଟା ରହିଲା ଡିଟେଲରେ ଏକ୍ଜାମ୍ ପ୍ୟାଟର୍ନ। 100ଟି କୋଶ୍ଚିନ୍ ରହିଲା। ଆନାଲିଟିକାଲ୍ ଆଣ୍ଡ ମ୍ୟାଥମେଟିକାଲ୍ କାପାବିଲିଟିକୁ ନେଇକି 60ଟି କୋଶ୍ଚିନ୍, ଲଜିକାଲ୍ କାପାବିଲିଟିରୁ ନେଇକି 20ଟା କୋଶ୍ଚିନ୍, ମେଣ୍ଟାଲ୍ ରିଜନିଂରୁ ନେଇକି 20ଟା କୋଶ୍ଚିନ୍, ଟୋଟାଲରେ 100ଟା କୋଶ୍ଚିନ୍, 120 ମିନିଟ୍ ଟାଇମ୍ ମିଳିଲା। ବାସ୍, ଏଇଟା ରହିଛି ଏକ୍ଜାମ୍ ପ୍ୟାଟର୍ନ। ଯେଉଁମାନେ ଏକ୍ଜାମ୍ କ୍ୱାଲିଫାଏ କରିବେ ସେମାନଙ୍କର କମ୍ପ୍ୟୁଟର ବେସ୍ଡ ଗୋଟେ ଆପ୍ଟିଟ୍ୟୁଡ଼ ଟେଷ୍ଟ ରହିବ, ଯାହାର କି ଡିଟେଲ୍ ତୁମମାନେ ଏଇଠୁ ଚେକ୍ କରିପାରିବ। ଯେଉଁମାନେ କ୍ୱାଲିଫାଏ କରିବେ ସେମାନଙ୍କ ଡକୁମେଣ୍ଟ ଭେରିଫିକେସନ୍ ରହିବ ଏବଂ ଦେନ୍ ତାପରେ ଯାଇକି ମେଡ଼ିକାଲ ଏକ୍ଜାମିନେସନ୍ ରହିକି ସିଲେକ୍ସନ୍ ପ୍ରୋସେସ୍କୁ କମ୍ପ୍ଲିଟ୍ କରାଯିବ। ଅନଲାଇନ୍ ଆପ୍ଲାଏ କରିବା ପାଇଁ ନିଜର photo, signature, mobile number, email ID, qualification certificate, marksheet, caste certificate ଏବଂ ତା ସହ ନିଜର ଯାହା ବି ତୁମମାନଙ୍କର ଭ୍ୟାଲିଡ୍ ID ଗୋଟେ ରହିଛି, ଆଧାର card, PAN card, voter ID card, ଆଧାର କାର୍ଡ଼ ମଷ୍ଟ ନିହାତି ଦରକାର ପଡ଼େ। ତ ଏଇସବୁ ଡକ୍ୟୁମେଣ୍ଟସକୁ ନେଇକି ତୁମମାନେ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବ ଏବଂ ସାଇଜ୍ ବିଷୟରେ ମଧ୍ୟ ଏଇଠୁ ଡିଟେଲରେ ଚେକ୍ କରିପାରିବ ଯେ କେତେ କ'ଣ ଡକ୍ୟୁମେଣ୍ଟର ସାଇଜ୍ ରହୁଛି। ଯେଉଁମାନେ ବି ଘରେ ବସିକି ନିଜ ଫୋନ୍ରେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବି କରିପାରିବେ। ଡିଟେଲ୍ ପ୍ରୋସେସ୍କୁ ତୁମେମାନେ ଚେକ୍ କରିପାରିବ। ଏଇଠି ରହିଲା qualification detail section controller post ପାଇଁ। ଗ୍ରାଜୁଏସନ୍ ଡିଗ୍ରୀ ଆମର ଯେଉଁ ରହିଲା, ଗ୍ରାଜୁଏସନ୍ କିମ୍ବା ଗ୍ରାଜୁଏଟ୍ ଡିଗ୍ରୀ କ୍ୱାଲିଫିକେସନ୍ କିମ୍ବା ତା'ର ଇକ୍ୱିଭାଲେଣ୍ଟ କୋର୍ସ ଯଦି କିଏ ବି କରିଛ, +3 ଇକ୍ୱିଭାଲେଣ୍ଟ କୋର୍ସ, ସେମାନେ ବି ଆପ୍ଲାଏ କରିପାରିବ। ଯଦି +3 କରିଛ, ତାହେଲେ ତୁମମାନେ ମଧ୍ୟ ଆପ୍ଲାଏ କରିପାରିବ। ଭ୍ୟାକେନ୍ସି ଡିଟେଲ୍ ଏଇଠି ଡିଟେଲରେ ଚେକ୍ କରିପାରିବ। Ex serviceman, PWD candidate କେତେ କ'ଣ ଭ୍ୟାକେନ୍ସି ରହିଛି କିମ୍ବା SC, ST, OBC, EWS candidate ଏଠୁ ନିଜର ଭ୍ୟାକେନ୍ସିକୁ ଚେକ୍ କରିପାରିବ। ତ ଏଇଠି ତୁମମାନଙ୍କ ଟୋଟାଲ୍ 119ଟା ପୋଷ୍ଟ ରହିଛି। ଏକ୍ସ ସର୍ଭିସମ୍ୟାନ୍ ପାଞ୍ଚଟି ରହିଛି ଏବଂ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଜିରୋ ପୋଷ୍ଟ ରହିଛି। ବିଲକୁଲ ବି ଗୋଟେ ବି ଭ୍ୟାକେନ୍ସି ଏଠି ନାହିଁ ବୋଲି ମେନସନ୍ ରହିଛି ସେକ୍ସନ୍ କଣ୍ଟ୍ରୋଲର ପୋଷ୍ଟ ପାଇଁ। ବାକି ଏଇଠି RRB zone ବିଷୟରେ ଚେକ୍ କରିପାରିବ। ଭୁବନେଶ୍ୱର ରହିଲା ଓଡ଼ିଶାର। ତ ଅଫିସିଆଲ୍ ନୋଟିଫିକେସନ୍ PDF ତୁମମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ରେଲୱେର ସେକ୍ସନ୍ କଣ୍ଟ୍ରୋଲର ପୋଷ୍ଟକୁ ନେଇକି ଯାହା ବି ଅପଡେଟ୍ ରହିଥିଲା, ସେ ବିଷୟରେ ଭଲ ଭାବରେ କ୍ଲିୟର ହେଇପାରିଥିବ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ରହୁଛ, ନିହାତି ଗୋଟିଏ ଭଲ ପୋଷ୍ଟ, ସାଲେରୀ ବି ଭଲ ରହୁଛି, କ୍ୱାଲିଫିକେସନ୍ ବି ମିନିମମ୍ +3 ଦିଆଯାଇଛି, ଏଜ୍ ଲିମିଟ୍ ମଧ୍ୟ 20 ବର୍ଷ ରଖାଯାଇଛି ଏବଂ ଗୋଟିଏ ମାତ୍ର କମ୍ପ୍ୟୁଟର ମାନେ ଏକ୍ଜାମ୍ ରହୁଛି, ରିଟିନ୍ ଏକ୍ଜାମ୍, କମ୍ପ୍ୟୁଟରରେ ଏକ୍ଜାମ୍ ରହିବ। ତ ଇଣ୍ଟରେଷ୍ଟେଡ଼ ଯଦି ଅଛ, ତାହେଲେ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବ। ଯଦି ଆଉ କିଛି ଡାଉଟ୍ ରହିଛି ତୁମମାନଙ୍କର, କମେଣ୍ଟ ସେକ୍ସନରେ ପଚାରିପାରିବ। ଅଫିସିଆଲ୍ ନୋଟିଫିକେସନ୍ PDF Telegram ଚ୍ୟାନେଲରେ ମିଳିଯିବ ଏବଂ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ର ଯେଉଁ ଅଫିସିଆଲ୍ ୱେବସାଇଟ୍ ରହିଛି, ସେଇଠୁ ମଧ୍ୟ ତୁମମାନେ ଡାଉନଲୋଡ଼୍ କରିପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।